ଆର ଗଭର୍ଣ୍ଣରଟା ଆଇଲେ, ସେ ଗଭର୍ଣ୍ଣର ହାଉସଟାକୁ ବଦନାମ କରିଦେଲେ, କଳଙ୍କିତ କରିଦେଲେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କି ତାଙ୍କୁ କହିଲି ମୁଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ନା ନାଇଁ, ଫୁଲ୍ ବୁଲାବୁଲି କରିକିରି ଆମେ ସବୁ ରିପୋର୍ଟ ଦେଉଛୁ। ଚାରିଆଡ଼େ କଲେକ୍ଟର ମାନେ ଆସିଛନ୍ତି। କାମ ଯେଉଁଟା ହେଉଛି ଆମେ ପ୍ରୋତ୍ସାହନ କରୁ, ନହେଲେ ମୁଁ ବସିଲା ଭଳିଆ ଅଡ଼ିଟୋରିୟମ୍ ନାହିଁ। ହରେକୃଷ୍ଣ ମହତାବ ନାଁରେ କର, ଆର୍ଥିକ ସାହାଯ୍ୟ ଦେବ। ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆମେ ଠିଆ ହେଇପାରିବୁ। ଧନ୍ୟବାଦ। ସବୁ ଚାଷୀ ଅନେଇ ବସିଛନ୍ତି ପାଇବା ପାଇଁ, ଅଶ୍ୟ କହିବି। ତେଣୁ ମୋହନ ମାଝୀ ଆଉ କନକ ବର୍ଦ୍ଧନକୁ ଧନ୍ୟବାଦ। ଏବଂ ସେ କହୁଛନ୍ତି 25 ତାରିଖ ସୁଦ୍ଧା ପେମେଣ୍ଟ ବି ଦେଇଦେବେ। ୱେଲ୍ ମାଗଣାରେ ପ୍ରାୟ 32ଟା କଲେଜ କରିଛୁ, ଜମି ଦେଇଛି ମାଗଣାରେ, କାମ କରିଛି ଜାନକୀ ପଟ୍ଟନାୟକ। କହିବୁନି ଆମେ ନବୀନ ପଟ୍ଟନାୟକ କାମ କରି ଟେକିବୁନି? ହଁ, ମନମୋହନ ସିଂ କାମ କରି ତାକୁ ମିଶ୍ରଣ କରି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବମ୍ବେ ଥିଲେ, ତିନି ତିନି ଥର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମହତାବଙ୍କୁ ଭାରତ ରତ୍ନ ଦିଆଯାଉ। କର୍ପୂର ଠାକୁର ଭଳିଆ ଲୋକକୁ ଦିଆଗଲା, ଆଡ଼ବାନୀଙ୍କୁ ଦିଆଗଲା, ସେମାନେ ବିରୋଧ କରୁଥିଲେ ସ୍ୱାଧୀନତା ପାଇଁ। ଗଭର୍ଣ୍ଣର ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ନା ନା, ଦଳୀୟ କାର୍ଯ୍ୟରେ ଯୋଗ ଦେଲେ ତାଙ୍କ ଭଳିଆ ପରେ ବିଦା ହେବେ ଆଉ। କିନ୍ତୁ ଆଜି ଜାନକୀ ପଟ୍ଟନାୟକଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ଯଦି ସରକାର କଲେ ତାଙ୍କୁ ଆମେ ସହଯୋଗ କରିବୁ, ନହେଲେ ସହିତ ଆଲୋଚନା କରି ତାଙ୍କୁ ସଭାପତି କରିଛୁ ଏ କମିଟିର, ଶତବାର୍ଷିକ କମିଟି। ଜାନକୀକି ଡାକି, ରାଷ୍ଟ୍ରପତିଙ୍କୁ ଡାକିବୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିବୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଅନ୍ୟମାନେ ସାହିତ୍ୟ ଐତିହାସିକଙ୍କୁ ଡାକିବୁ।